ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ଏଇ ଭିଡ଼ିଓଟି ହେଉଛି ସେପ୍ଟେମ୍ବର 5, ମାନେ ଗୁରୁ ଦିବସ ଦିନ। ଆଉ ସେଦିନ ଥିଲା ମୋର ଏକମାତ୍ର ଝିଅ ଖୁସିମାର ଜନ୍ମଦିନ। ଆଉ ଆମେ ଏଠି ରେଡ଼ି ହେଇକି ଚାଲିଲୁ ମା ହିଙ୍ଗୁଳାଙ୍କ ମନ୍ଦିର। ଆମ ଘରଠୁ 10-15 କିଲୋମିଟର ଦୂରରେ ମା ହିଙ୍ଗୁଳାଙ୍କ ମନ୍ଦିର ଅବସ୍ଥିତ। ଏଠି ଦେଖନ୍ତୁ, ଆମର ରାସ୍ତାରେ ଯେ ଯାଉଛୁ, ସେଠୁ କେତେ ସୁନ୍ଦର ଗଛ ଦୁଇ ପାର୍ଶ୍ୱରେ ହେଇଛି, ପୁରା ସୁନ୍ଦର ସବୁଜ ପୂର୍ଣ୍ଣ ଦେଖାଯାଉଛି। ଆମେ ରାସ୍ତା ଅତିକ୍ରମ କରି ଆମେ ଯାଇ ପହଞ୍ଚି ଯାଇଥିଲୁ ମା ହିଙ୍ଗୁଳାଙ୍କ ମନ୍ଦିର। ସେଠି ଯାଇକି ଆମେ ଭୋଗ କିଣିଲୁ, ନଡ଼ିଆ, କଦଳୀ, ମାଆଙ୍କ ପାଇଁ ଶଙ୍ଖା ସିନ୍ଦୁର କିଣି ସାରିଲା ପରେ ମନ୍ଦିର ଭିତରକୁ ପ୍ରବେଶ କରି ଯାଇ ସେଠି ଧୂପ ଦୀପ ଲଗେଇକି ସଂକଳ୍ପ କରି ଭଲ ଭାବରେ ପୂଜା ମଧ୍ୟ କରିଲୁ। ତାପରେ ଆମେ ଚାଲିଲୁ ତା ପାଖରେ ଥିବା ଆଉ ଗୋଟେ ମନ୍ଦିରକୁ। ସେଠି ରହିଛନ୍ତି ଜଗନ୍ନାଥ, ଶ୍ରୀକୃଷ୍ଣ ଆଉ ରାମ, ଲକ୍ଷ୍ମଣ, ସୀତାଙ୍କ ମନ୍ଦିର। ଏଠି ମୁଁ ସବୁ ଟିକେ ଟିକେ ଦେଖେଇ ଦେଉଛି ସବୁ ଠାକୁରଙ୍କୁ, ଆପଣମାନେ ତାକୁ ଦର୍ଶନ କରିଦେବେ ଆଉ ମୋ ଖୁସିମାକୁ ବହୁତ ସାରା ଆଶୀର୍ବାଦ କରିବେ। ରହୁଛି, ଜୟ ଜଗନ୍ନାଥ।